ରାସ୍ତା ନିର୍ମାଣରେ ମହାଘୋଟାଲା। ବର୍ଷେ ଭିତରେ ଦୁଇ ଦୁଇ ଥର ରିପ୍ୟାରିଂ କାମ। ନିର୍ବାଚନୀ ବୈତରଣୀ ପାର ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗରେ ମହାଘୋଟାଲା। ବାରମ୍ବାର ରିପ୍ୟାରିଂ ପରେ ବି ହୋଇପାରୁନି ସ୍ଥାୟୀ ସମାଧାନ। କାମ ସରିବାର ଗୋଟିଏ ବର୍ଷ ନ ପୂରୁଣୁ ସରିଲାଣି ଦୁଇ ଦୁଇ ଥର ରିପ୍ୟାରିଂ କାମ। ଠିକ୍ ଏକ ବର୍ଷ ପୂର୍ବରୁ ଗତ ନିର୍ବାଚନ ସମୟରେ ତରବରିଆ ଭାବରେ ସରିଥିଲା କାମ। ମୟୂରଭଞ୍ଜ ଜିଲ୍ଲାର ଉପାନ୍ତ ଅଞ୍ଚଳ ଚାଲୁଣିଆଠାରୁ ତିଳକା ଛକ ଭାୟା କୁଆବୁଡ଼ା ରାସ୍ତା ନିର୍ମାଣରେ ହୋଇଥିଲା ବ୍ୟାପକ ଘୋଟାଲା। ଖାଲି ମାଟି ଉପରେ ପିଚୁ ପକାଇ ଲୁଟି ନେଇଛନ୍ତି 9 କୋଟି 94 ଲକ୍ଷ ଟଙ୍କା। ଠିକାଦାର ଏବଂ ସରକାରୀ ଅଧିକାରୀଙ୍କ ମିଲିଭଗତରେ ବିନା ଫଳକରେ ନିମ୍ନମାନର କାର୍ଯ୍ୟ ହୋଇଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ତେବେ ପ୍ରତ୍ୟେକ ଦିନ 50,000ରୁ ଅଧିକ ଲୋକ ଏହି ରାସ୍ତାରେ ଯାତାୟାତ କରୁଥିବା ସ୍ଥଳେ ଅନେକ ସମୟରେ ଦୁର୍ଘଟଣାର ସମ୍ମୁଖୀନ ହେବାକୁ ପଡୁଛି।
ଆଜ୍ଞା, ଏ ରାସ୍ତା ହେଉଛି ଆପଣଙ୍କର ଚାଲୁଣିଆରୁ ତିଳକା ଛକ ରାସ୍ତା। ଏଇଟା ଦେଢ଼ ବର୍ଷ ଖଣ୍ଡେ ହେବ କାମ ହେଇଛି। ସେଠି ପୁଣି ଆପଣଙ୍କର ଥରେ କାମ ହେଇଛି, ଉଠି ଉଠି ଯାଉଛି, ଖରାପ କାମ ହେଇଛି ଯେହେତୁ ଆଉ ଯେତେ ରିପେୟାର କଲେ କ'ଣ ହେବ?
ରାସ୍ତା ଆଜ୍ଞା ସବୁବେଳେ ଆକ୍ସିଡେଣ୍ଟ ଇଏ ସିଏ ହେଉଛି। ରାସ୍ତା ମାନେ ନିମ୍ନ କାମର ନିମ୍ନମାନର କାମ ହେଉଛି, ସବୁବେଳେ ଆକ୍ସିଡେଣ୍ଟ ହେଉଛି, ଇଏ ହେଉଛି, ରାସ୍ତା ଭଲ ନାହିଁ। ବାରମ୍ବାର ରିପେୟାର ସତ୍ତ୍ୱେ ଆମର ରାସ୍ତା ଏମିତି ଉଖୁଡ଼ି ଯାଉଛି। ବର୍ଷା ଦିନ ହେଲା ମାନେ ଉଖୁଡ଼ି ଯାଉଛି ରାସ୍ତା। ପ୍ରତ୍ୟେକ ବର୍ଷା ହେଲେ, ଥରେ ବର୍ଷା ଜୋର ବର୍ଷା ହେଲେ ଉଖୁଡ଼ି ଯାଉଛି। କେମିତି କାମ କରନ୍ତି? ନେତା ମନ୍ତ୍ରୀ ଅଛନ୍ତି, ତାଙ୍କର ଦେଖାଶୁଣା କରନ୍ତି କି ଯେଇ ଆସନ୍ତି, ସେମାନେ କ'ଣ କରନ୍ତି ଆମେ ତ କିଛି ଜାଣିପାରୁନି। ରାସ୍ତା କେମିତି ତାଙ୍କର ଭାଗ ମାପ କେମିତି ତାର କ'ଣ କରନ୍ତି? 2-3 ମାସ ଯାଉନି, ମାନେ ରାସ୍ତା ଏମିତି ଉଖୁଡ଼ି ଯାଉଛି।
ପୂର୍ବତନ ରାଜସ୍ୱ ମନ୍ତ୍ରୀ ସୁଦାମା ରାଣୀଙ୍କ ନିଜସ୍ୱ ନିର୍ବାଚନ ମଣ୍ଡଳୀରେ କୋଟି କୋଟି ଟଙ୍କାର ଠକେଇ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ସେପଟେ ଅଭିଯୋଗ ହେଉଥିଲେ ମଧ୍ୟ ବିଭାଗ ସାଜିଛି ନୀରବଦ୍ରଷ୍ଟା। ଏପଟେ ପୁନଶ୍ଚ ସମ୍ପୂର୍ଣ୍ଣ ପିଚୁକୁ ଉଠାଇ ଆଉ ଥରେ ନୂତନ କାମ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଯେତେବେଳେ କାମଟା ହେଲା, ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା। କମ୍ପ୍ଲିଟ୍ ହେଲା ପରେ 2 ମାସ ହେଇନି ରାସ୍ତା ଉପରଟା ଉଠିଗଲା। ଉଠିଗଲା ପରେ ଆମେ ଯେଉଁ ଜେଇ ଥିଲେ ତାଙ୍କରକୁ ଆମେ ଏମିତି ଫିଜିକାଲି ଯାଇକି ଦେଖା କଲା ପରେ ସେ କହିଲେ ମୁଁ ନଥିଲି ସେତେବେଳେ, ଆଉ ଜଣେ ଥିଲା, ମୁଁ ସେ ବାବଦରେ ଜାଣିନି, ଯାହା ବି ହଉ କହିଲେ। ତାପରେ ଆମେ ଯେଉଁ ଜନପ୍ରତିନିଧିକୁ ରଖିଛୁ, MLA, MP, ଏମାନଙ୍କୁ କଥା ଜଣେଇଲେ। ଜଣେଇଲା ପରେ ସେମାନେ ଆସିଲେ। ଆସିଲା ପରେ କିଛି କାମ ହେଲା ଆଜ୍ଞା, ଯାହା ଯେତିକି ଉଠିଥିଲା ଖାଲି ଉପରେ ଶୁଙ୍ଗେଇ ଦେଇକି ପଳେଇଲେ, ବୁଝୁଛ ନା? ତା କିଛି ଦିନ ପରେ ଏଇ ଦେଖୁଛନ୍ ତ ବର୍ତ୍ତମାନ ପୁରା ଖାଲ ହେଇଗଲାଣି।
ରାସ୍ତା ତ ଆଗରେ ଭଲ ଥିଲା ବୁଝିଲେ ହେଲା। ଏଇ ଯେଉଁ କଣ୍ଟ୍ରାକ୍ଟର ବାବୁ ଆସିଲେ, କିଏ କଣ୍ଟ୍ରାକ୍ଟର ବାବୁ ମୁଁ ଜାଣିନି ନା, କହିପାରିବୁନି ହେଲା। ତ ସେମାନେ ତିଆରି କଲେ ମାଟିରେ, ଖାଲି ମାଟିଟାକୁ ତଳେ ପକେଇଛନ୍ତି, ତା ଉପରେ ପିଚୁଟାକୁ ଦେଇ ଦେଇଛନ୍ତି ହେଲା। ମାନେ ରାସ୍ତା ପ୍ରଥମେ କାମ କଲେ, ପୁଣି ସେଟା ବୋଧେ ଗୋଟେ ମାସ ଯାଇଥିଲା, ପୁରା ଉଠିଗଲା। ତାପରେ ଆଉ ଥରେ ଥରେ ଟିକେ ଟିକେ ପେଚ୍ ମାରିଦେଲେ, ସେଟା ତ ଏଇ ଅବସ୍ଥା ଦେଖୁଛନ୍ତି ଯାହା ହେଇଛି।
ନିମ୍ନମାନର କାମ ଯୋଗୁଁ ଏମିତି ଜୀବନ ମରଣ ସହ ଯାତାୟାତ କରୁଛନ୍ତି ଯାତ୍ରୀ। ଏକ ବର୍ଷ ପରେ ବାରମ୍ବାର ରିପେୟାରିଂ ପରେ ବି ହୋଇପାରୁନି ସ୍ଥାୟୀ ସମାଧାନ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷିରୁ ସତ୍ୟଜିତ କଲ୍ୟାଣଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।